ଛାଡ଼ନ୍ତୁ, ଛାଡ଼ନ୍ତୁ। ମାଉସୀ, ମୁଁ ଜାଣିଛି ଆପଣ ଭୂମିଙ୍କ ଉପରେ ରାଗିଛନ୍ତି, କିନ୍ତୁ ମାଉସୀ ଏବେ ଭୂମିଙ୍କ ବିଷୟରେ ନୁହଁ, ରଶ୍ମିଙ୍କ ବିଷୟରେ ଭାବିବା କଥା। ତାଙ୍କ ବାହାଘର, ତା ପାଇଁ କେତେ ସାରା ବନ୍ଦୋବସ୍ତ କରିବାକୁ ପଡ଼ିବ, କିନ୍ତୁ ଆପଣ ସେ ସବୁ ଚିନ୍ତା ନ କରି ଏସବୁ କ'ଣ କରୁଛନ୍ତି କହିଲେ?
ଭୂମି, ତୋ ବେଳା ଭଲ ମିତାଲି ମତେ ଅଟକେଇ ଦେଲା। ତୁ ଭାବନା ଯେ ମୁଁ ଭୁଲିଗଲି। ବାହାଘର ଖାଲି ସରୁ, ତାପରେ ମୁଁ ତୋ କଥା ବୁଝୁଛି। ସେ ଗହଣା ମତେ ଦେ। ଚାଲ, ଦେ, ଦେ ସେ ଗହଣା, ଦେ ସେ ଗହଣା, ଦେ ଗହଣା, ଦେ ପା କହୁଛି।
ନା, ମୁଁ ଦେବିନି।
ଛାଡ଼ ସେ ଗହଣା, ଛାଡ଼, ଛାଡ଼ ଗହଣା।
ନା, ମୁଁ ଦେବିନି।
ଛାଡ଼ କହୁଛି।
ନାଇଁ, ଗହଣା ବାପା ମୋ ପାଇଁ ଆଣିଥିଲେ, ମୁଁ ଦେବିନି ତମକୁ।
ଏଇ, ଦେ ଗହଣା, ଛାଡ଼, ଛାଡ଼, ଛାଡ଼ ପା କହୁଛି।
ମୁଁ
କିଛି ବୁଝିପାରୁନି ମାଉସୀ, ସବୁ କ'ଣ ଚାଲିଛି? ସେ ବ୍ୟାଗଟା ମତେ ଦେଲେ, ମତେ ଦିଅନ୍ତୁ, ସେ ବ୍ୟାଗ ମୁଁ ରଖିବି। ଛାଡ଼ନ୍ତୁ ମାଉସୀ, ଛାଡ଼ନ୍ତୁ କହୁଛି ପରା। ସେ ବ୍ୟାଗ ମତେ ଦିଅ। ରଶ୍ମି, ମାଉସୀ, ତମେ ଦିଜଣ ଯାଇକି ରେଡି ହୁଅ, ଯାଅ। ଭୂମି, ଆରେ ତମେ କାନ୍ଦୁଛ କ'ଣ ପାଇଁ? ମୁଁ ତମକୁ ଯେତିକି ଜାଣିଛି ସେତିକିରେ ମୋର ଏତିକି ତ ବିଶ୍ୱାସ ହେଇଯାଇଛି ଯେ ତମେ କେବେ କିଛି ବି ଭୁଲ କାମ କରିପାରିବନି। ଏ ଗହଣା ତମକୁ ତମ ବାପା ଦେଇଥିଲେ, ସେଥିପାଇଁ ୟା ଉପରେ ତମର ସମ୍ପୂର୍ଣ୍ଣ ଅଧିକାର ଅଛି। ଯାହା ପାଇଁ ବି ତମେ ଏ ଗହଣା ନେଇକି ଯାଉଥିଲ ନା, ନିଅ, ତାଙ୍କୁ ନେଇକି ଦେଇଦେଇ ଆସ। ଏଇଟା ତମେ ଆକାଶଙ୍କ ପାଇଁ ନେଇକି ଯାଉଛ ନା? ଆରେ ଆକାଶ ଏବେ ବାହାଘର ଆରେଞ୍ଜମେଣ୍ଟରେ ଲାଗିଥିବେ। ତମେ ଯିବା ପୂର୍ବରୁ ତାଙ୍କୁ ଥରେ କଲ୍ କରିଦେଇକି ଯାଅ, ତା ନହେଲେ ତାଙ୍କ ସହିତ କେମିତି ଦେଖା କରିବ? ରୁହ, ଏଇଟା ବୋଧେ ରଶ୍ମିଙ୍କ ଫୋନ୍, ମୁଁ ଏଥିରୁ ଆକାଶକୁ କଲ୍ କରିଦେଉଛି।
ତମେ ତାଙ୍କୁ ଫୋନ୍ କରନି, କାରଣ ମୁଁ ଯେଉଁ କାମ ପାଇଁ ଯାଉଛି, ଯଦି ଆକାଶ ଜାଣିଯିବେ ତାହେଲେ ସେ କାମ କରିବାକୁ ମୋତେ କେବେ ବି ଦେବେନି।
ଠିକ୍ ଅଛି।
ମୋତେ ତ ସେମାନେ ସେରୱାନୀ ଦେଇଗଲେ, ହେଲେ ରଶ୍ମି ଯଦି ମଣ୍ଡପକୁ ନ ଆସନ୍ତେ ତାହେଲେ ବାହାଘର କେମିତି ହେବ? ସିଏ ତ ଏପର୍ଯ୍ୟନ୍ତ ମୋତେ କିଛି ରିପ୍ଲାଏ ବି କରୁନାହାନ୍ତି। ତା ମାନେ ରଶ୍ମି ହଁ କହିଦେଲେ। ଆରେ ୟାର, ମୁଁ କେମିତି ତାଙ୍କ କଲ୍ ମିସ୍ କରିଦେଲି? ମୋତେ କେମିତି ଫୋନ୍ ରିଙ୍ଗ ଶୁଭିଲାନି? ମୋତେ ଲାଗୁଛି ରଶ୍ମିଙ୍କ ପାଖରେ ବହୁତ ବନ୍ଧୁବାନ୍ଧବ ଥିବେ, ସେଥିପାଇଁ ସେ ମୋତେ ମିସ୍ କଲ୍ କରିଦେଇଛନ୍ତି। ଛାଡ଼ ସେ କଥା, ମୋତେ ତ ମୋ ରିପ୍ଲାଏ ମିଳିଗଲା। ମୁଁ ଏବେ ବୁଝିପାରୁଛି ରଶ୍ମି ମୋତେ ବହୁତ ଭଲ ପାଆନ୍ତି ଆଉ ସେ ମୋର ସବୁ ସିଚୁଏସନ୍ରେ ମୋତେ ସାଥ ଦେବାକୁ ଚାହୁଁଛନ୍ତି। ମୋତେ ଏବେ ତାଙ୍କ ପାଇଁ ଆଉ ମୋ ବାପାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ କିଛି ନା କିଛି ବାଟ ବାହାର କରିବାକୁ ପଡ଼ିବ। ହଁ, ମୋତେ ବ୍ୟାଙ୍କରୁ କିଛି ସମୟ ମାଗିବାକୁ ହେବ, ନହେଲେ କିଛି ଟଙ୍କା ଆରେଞ୍ଜ କରିବାକୁ ପଡ଼ିବ। ହଁ।
ଆପଣ ତାହେଲେ ଶିବଶଙ୍କର ଭୋଜନାଳୟର ଓନର?
ଆଜ୍ଞା।
ହେଲେ ଏବେଠୁ ଆଉ ଆପଣଙ୍କ ପାଖରେ ଓନରସିପ୍ ରହିବନି।
ସାର୍, କିଛି ତ ସଲ୍ୟୁସନ୍ ଥିବ, ଟିକେ ଦେଖନ୍ତୁ ସାର୍, ପ୍ଲିଜ୍ ସାର୍।
ନା, କିଛି ବି ସଲ୍ୟୁସନ୍ ନାହିଁ। ମୁଁ ଆପଣଙ୍କୁ କିଛି ବି ହେଲ୍ପ କରିପାରିବିନି। ଯାହା ବି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ସେସବୁକୁ ଦେଖିବାକୁ ଗଲେ ଆପଣ ଯେଉଁ ଏକ୍ସଟ୍ରା ଟାଇମ୍ ମାଗୁଛନ୍ତି ସେଇଟା କେବେ ପସିବଲ୍ ନୁହେଁ। ହଁ, ଗୋଟେ ଅପସନ୍ ଅଛି। ଯଦି ଆପଣଙ୍କ ପାଖରେ କିଛି ଅଲଗା ପ୍ରପର୍ଟି ଅଛି ଯାହାକୁ ଆପଣ ବନ୍ଧା ରଖିପାରିବେ, ତେବେ କୁହନ୍ତୁ। ପ୍ରପର୍ଟି କିଛି ବି ହେଇପାରେ, ସୁନା, ଗହଣା, କାର୍, ଘର, କିଛି ବି।
ଘର ତ ମୋ ପାଖରେ ଅଛି, ହେଲେ ମୁଁ ଆମ ଘରକୁ କେମିତି ବନ୍ଧା ପକେଇବି? ସେ ଘରେ ମା, ମୋ ଭାଇମାନେ ସମସ୍ତେ ରହୁଛନ୍ତି। ଯଦି ମୁଁ ଘର ବନ୍ଧା ପକେଇ ପରେ ତାକୁ ମୁକୁଳେଇ ନପାରେ, ତାହେଲେ ମୋ ପରିବାର କେଉଁଠି ରହିବେ? ନା ନା, ମୁଁ ଏମିତି କରିପାରିବିନି। ନା ସାର୍, ମୁଁ କିଛି ବି ବନ୍ଧା ରଖିପାରିବିନି। ହେଲେ ଆପଣ ମୋ ଉପରେ ଭରସା ରଖନ୍ତୁ, ମୁଁ ବହୁତ ଶୀଘ୍ର ସବୁ ଟଙ୍କା ସୁଝିଦେବି। ମୋତେ ବାସ୍ ପ୍ଲିଜ୍ କିଛି ଗୋଟେ ଏକ୍ସଟ୍ରା ଟାଇମ୍ ଦିଅନ୍ତୁ ସାର୍।
ଦେଖନ୍ତୁ, ଆପଣଙ୍କ ପାଖରେ ଟଙ୍କା ନାହିଁ, କିଛି ବି ପ୍ରପର୍ଟି ନାହିଁ, ତାହେଲେ ମୋ ଟାଇମ୍ ୱେଷ୍ଟ କାହିଁ କରୁଛନ୍ତି? ଯାଆନ୍ତୁ ଯାଆନ୍ତୁ, ମୁଁ ଆପଣଙ୍କୁ କିଛି ବି ହେଲ୍ପ କରିପାରିବିନି। ଶିବଶଙ୍କର ଭୋଜନାଳୟକୁ ଭୁଲି ଯାଆନ୍ତୁ। ପାଖରେ ଟଙ୍କାଟା ନାହିଁ, କଥା ବଡ଼ ବଡ଼। କୁଆଡ଼େ ସବୁ ଚାଲି ଯାଉଛନ୍ତି କେଜାଣି। ଯାଆନ୍ତୁ ଯାଆନ୍ତୁ, ଶିବଶଙ୍କର ଭୋଜନାଳୟ ଆଜିଠାରୁ ବ୍ୟାଙ୍କର।
ପ୍ଲିଜ୍ ସାର୍, ପ୍ଲିଜ୍ ସାର୍, ଏମିତି କୁହନ୍ତୁନି ସାର୍। ମୋ କଥା ଟିକେ ଶୁଣନ୍ତୁ ସାର୍। ଶିବଶଙ୍କର ଭୋଜନାଳୟ ଆମ ଦୋକାନର ଏକମାତ୍ର ସାହା ଭରସା। ଆମ ଦୋକାନରୁ ଯାହା ବି ରୋଜଗାର ହୁଏ, ଆମ ପୁରା ପରିବାର ସେଥିରୁ ଚଳେ ସାର୍। ସାର୍, ଆମ ହାତରୁ ଦୋକାନ ଚାଲିଗଲେ ଆମେ ବହୁତ ବଡ଼ ଅସୁବିଧାରେ ପଡ଼ିଯିବୁ ସାର୍। ପ୍ଲିଜ୍ ସାର୍, ପ୍ଲିଜ୍। ମୋ ମାଆଙ୍କ ମେଡ଼ିସିନ ଖର୍ଚ୍ଚ ଆଉ ମୋ ଭାଇମାନଙ୍କ ପାଠପଢ଼ା ଖର୍ଚ୍ଚ ସବୁ କିଛି ତା ହାତରୁ ମୁଁ ମ୍ୟାନେଜ୍ କରେ ସାର୍। କିଛି ତ ବାଟ ବାହାର କରନ୍ତୁ ପ୍ଲିଜ୍ ସାର୍। ମୋ କଥା ଟିକେ ଶୁଣନ୍ତୁ ସାର୍, ମୋ କଥା ଟିକେ ବୁଝନ୍ତୁ ସାର୍, ପ୍ଲିଜ୍। ମୋତେ ଖାଲି ବସ୍ ଏକ୍ସଟ୍ରା ଟାଇମ୍ ଟିକେ ଦରକାର ସାର୍।
ମିଷ୍ଟର ଆକାଶ, ଆପଣ ମୋ ଟାଇମ୍ ୱେଷ୍ଟ କରନ୍ତୁନି, ଯାଆନ୍ତୁ ଏଠୁ।
ସାର୍, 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 ଏମିତି କୁହନ୍ତୁନି ସାର୍। ପ୍ଲିଜ୍ ମୋ କଥା ଟିକେ ବୁଝନ୍ତୁ ସାର୍। ମୋତେ ବାସ୍ କିଛି ଗୋଟେ ଏକ୍ସଟ୍ରା ଟାଇମ୍ ଦରକାର ସାର୍।
ସିକ୍ୟୁରିଟି, ସିକ୍ୟୁରିଟି, ୟାକୁ ବାହାରକୁ ନେଇଯାଅ।
ପ୍ଲିଜ୍ ସାର୍, ପ୍ଲିଜ୍ ସାର୍। ଶିବଶଙ୍କର ଭୋଜନାଳୟ ମୋ ବାପାଙ୍କ ଶେଷ ସନ୍ତକ ସାର୍। ସାର୍, ମୁଁ ତାକୁ ଜମା ବି ହରାଇ ପାରିବିନି ସାର୍। ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍। ସାର୍, ସାର୍, ମୋ କଥା ଟିକେ ଶୁଣନ୍ତୁ। ମୋତେ କିଛି ଗୋଟେ ଏକ୍ସଟ୍ରା ଟାଇମ୍ ଦିଅନ୍ତୁ ସାର୍।
ଶିବଶଙ୍କର ଭୋଜନାଳୟକୁ ଭୁଲି ଯାଆନ୍ତୁ। ପାଖରେ ଟଙ୍କାଟା ନାହିଁ, କଥା ବଡ଼ ବଡ଼। କୁଆଡ଼େ ସବୁ ଚାଲି ଯାଉଛନ୍ତି କେଜାଣି। ଯାଆନ୍ତୁ ଯାଆନ୍ତୁ, ଶିବଶଙ୍କର ଭୋଜନାଳୟ ଆଜିଠାରୁ ବ୍ୟାଙ୍କର।
ବାବାରେ, ଏ ଦୋକାନ ଘର ଆମର ଭାତ ହାଣ୍ଡି, ଆମର ସବୁକିଛି, ମୋର ସ୍ୱପ୍ନ। ମୋ ପରେ ତୁ ହିଁ ଏସବୁ ସମ୍ଭାଳିବୁ, ଏ କଥା କେବେ ବି ଭୁଲିବୁ ନାହିଁ।
ମୁଁ ପାରିଲିନି ବାପା, ମୁଁ ପାରିଲିନି, ମୁଁ ହାରିଗଲି, ମୁଁ ରଖିପାରିଲିନି। ତମେ ଦେଇଥିବା କଥାକୁ କିଛି ବି ସମ୍ଭାଳିକି ରଖିପାରିଲିନି ବାପା, କିଛି ବି ସମ୍ଭାଳିକି ରଖିପାରିଲିନି। ମତେ କ୍ଷମା କରିଦବ ବାପା, ମତେ କ୍ଷମା କରିଦବ। ତମେ ମତେ ଯୋଉ ଦାୟିତ୍ୱ ଦେଇ ଯାଇଥିଲ, ମୁଁ ତାକୁ ତୁଲେଇ ପାରିଲିନି। ମୁଁ ହାରିଗଲି ବାପା, ମୁଁ ହାରିଗଲି।
ଆକାଶଙ୍କ ଆଖିରେ ଲୁହ, ସେ ଏତେ ବ୍ୟସ୍ତ ଜଣାପଡ଼ୁଛନ୍ତି। ତାମାନେ ଦୋକାନ ଘର ଲୋନ୍ ସୁଝିବା ପାଇଁ କିଛି ବି ବନ୍ଦୋବସ୍ତ ହେଇପାରିଲାନି। ନା, ମୋତେ ଏ ଗହଣା ବିକି ତାଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ହଁ, ଶିବଶଙ୍କର ଭୋଜନାଳୟ ଆକାଶଙ୍କ ବାପାଙ୍କର ସ୍ୱପ୍ନ ଥିଲା। ମୁଁ ସେଇ ସ୍ୱପ୍ନକୁ କେବେ ବି ଭାଙ୍ଗିବାକୁ ଦେବିନି।
ବାପାଙ୍କ ସ୍ୱପ୍ନ ତ ପୂରଣ ହେଇପାରିଲାନି, ହେଲେ ଘରକୁ ବଡ଼ବୋହୂ ଆଣିବାର ମା ଯୋଉ ସ୍ୱପ୍ନ ଦେଖିଛନ୍ତି, ମୁଁ ତାକୁ ଯେମିତି ହେଲେ ପୂରଣ କରିବି। ହଁ, ମୁଁ ବାହାରିବି। ହଁ, ବରଯାତ୍ରୀ ସମୟ ବି ହେଇଗଲାଣି, ମୋତେ ଯେମିତି ହେଲେ ଯିବାକୁ ପଡ଼ିବ।
ଆରେ ଭାଇକୁ ରେଡି ହେବା ପାଇଁ ଆଉ କେତେ ସମୟ ଲାଗିବ ଯେ? ଟିକେ ଜଲ୍ଦି କର। ସେପଟେ ବରଯାତ୍ରୀଙ୍କ ସହିତ ନାଚିବା ପାଇଁ ମୋର ଭାରି ଇଚ୍ଛା ହେଲାଣି।
ଆରେ ଯାହାର ବାହାଘର ତାକୁ ତ ଫାଷ୍ଟ ରେଡି ହବାକୁ ଦେ। ଭାଇ ରେଡି ହେଲେ ସିନା ଆମେ ରେଡି ହବା, ଆଉ ତାପରେ ଯାଇ ବରଯାତ୍ରୀରେ ମଜାମସ୍ତି କରିବା ନା କଣ ଭାଇ?
ଠିକ କଥା କହିଛୁ। ଦେଖୁନୁ, ଆକାଶ ଭାଇ ଆମ କଥା ଶୁଣୁଛି? ସିଏ ତ ତାର ଅଲଗା ଦୁନିଆରେ ହଜିଯାଇଛି।
ନାଇଁ ଭାଇ, ଭାଇ ଏଠି ବସିକି ଭାଉଜଙ୍କ କଥା ଭାବୁଛି।
ଅଭି ଠିକ କଥା କହିଛି।
ମୋ ବାହାଘର ପାଇଁ ମୋ ଭାଇମାନେ କେତେ ଖୁସି ଅଛନ୍ତି। ଯେତେବେଳେ ଏମାନଙ୍କୁ ଦୋକାନ ଘର କଥା ଜଣାପଡ଼ିବ, ସେତେବେଳେ କ'ଣ ହେବ? ମୁଁ ଏମାନଙ୍କୁ କେମିତି ସମ୍ଭାଳିବି? କ'ଣ କହି ବୁଝେଇବି? ମୁଁ କିଛି ବି ବୁଝିପାରୁନି।
ଏହି ଟଙ୍କାରେ ଆକାଶ ତାଙ୍କ ସୁଧ ଟଙ୍କା ସୁଝି ଦେଇପାରିବେ। ଲୋନ୍ର ମୂଳ ଟଙ୍କା ସୁଝିବା ପାଇଁ ବି ତାଙ୍କୁ କିଛିଟା ସମୟ ନିହାତି ମିଳିବ। ଆଉ ତାପରେ ସେ ଧୀରେ ଧୀରେ ବ୍ୟାଙ୍କର ସବୁ ଟଙ୍କା ସୁଝିଦେବେ।
ସନ୍ଧ୍ୟା ହେଇଗଲାଣି, ଆକାଶଙ୍କ ବରଯାତ୍ରୀ ବାହାରି ଯାଇଥିବ। ଏତେ ଲୋକଙ୍କ ସାମ୍ନାରେ ମୁଁ ତାଙ୍କୁ ଏ ଟଙ୍କା ଦେବି କେମିତି? ମୁଁ ଡାଇରେକ୍ଟଲି ବାହାଘର ମଣ୍ଡପକୁ ପଳାଉଛି, ସେଇଠି ଆକାଶକୁ ହିଁ ଟଙ୍କା ଦେଇଦେବି, ବାହାଘର ଗିଫ୍ଟ ଦେବି।
ଚାଲ ଚାଲ, ଆଉ ଲେଟ୍ କାହିଁ କଲ? ବରଯାତ୍ରୀ ଷ୍ଟାର୍ଟ କର। ଆରେ ଆଜି ଆମ ଭାଇର ବାହାଘର, ଆଉ ଆମେ ନାଚିବୁନି? ଏମିତି ହେଇପାରିବ? ଆଉ ଡେରି କାହିଁ କଲ? ଏ ବଜା।
ହେ ଭୋଳା ବାବା, ମୋତେ ସାହା ହୁଅ। ମୁଁ ଏତେ ସାରା ଟଙ୍କା ନେଇ ଯାଉଛି, ମୋର ଯେମିତି କିଛି ବି ଅସୁବିଧା ନ ହୁଏ। ମୁଁ ଏସବୁ ଟଙ୍କା ନେଇ ଆକାଶଙ୍କ ପାଖରେ ଭଲରେ ଭଲରେ ପହଞ୍ଚିଯାଏ। ମୁଁ ବାସ୍ ଏଇ ଟଙ୍କା ତାଙ୍କୁ ଦେଇଦିଏ।
କନିଆ ରେଡି, ବର ବି ରେଡି, ପକା ହାତ ଗଣ୍ଠି। ଝିଅ ପକା ହୁଳ ହୁଳିରେ, ପୁଅ ମାର ରେ ସିଟି।
ଖୁଲ୍ଲମ ଖୁଲ୍ଲା ୱିଜଲ ମାରେ ଆଉ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି। ଗୁଲି କାଟି ସବୁ ଭୁଲି ଆଉ ବହୁ ତୋ ପାଇଁ ବୁଲେ ଗିରେ ଗିରେ। ଆରେ ହିରୋ ହେଇ ତୋର ଲାଇଫରେ କେବେ ନ କରିବି କାହା ମୁଁ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
ଆସ ଆସ, ବର ଆସିଗଲା, ବର ଆସିଗଲା, ଆସ ଆସ, ବର ଆସିଗଲା, ବର ଆସିଗଲା। ହିରେ ହେଇ ବା ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ ବର ଆସିଗଲାଣି। ତମମାନେ ସବୁ ଯା ବରଯାତ୍ରୀଙ୍କ ପାଖକୁ, ମୁଁ ଯାଇ ବନ୍ଦାପନା ଥାଳିଟା ନେଇକି ଆସୁଛି। ଯାଅ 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 ଯାଅ, ସବୁ ଯାଅ ଯାଅ।
ଭାରି ଭାଗ୍ୟବାନ, ଏମିତିଆ ସୁନ୍ଦରିଆ ଜ୍ୱାଇଁଟେ ପାଇଛି। ଭଗବାନ ତମର ମଙ୍ଗଳ କରନ୍ତୁ, ସବୁବେଳେ ଖୁସିରେ ରୁହ। ଚାଲ ଚାଲ ବାପା, ଭିତରକୁ ଚାଲ। ଆରେ ସମସ୍ତ
ଟୋକାକୁ ନେଇକି ଚାଲ।
ଆରାମସେ।
ଆରାମସେ।
ଦେଖି, ହଁ, ଏବେ ଆମ ଭାଇ ପୁରା ରଜ ଭଳିଆ ଲାଗୁଛି ନା? ଆଉ ଖେଳ ଲାଗିଛି ନା କଣ?
କଣ ଟୋକା, କନ୍ୟାକୁ ଦେଖିବା ପାଇଁ ଖାଲି କନ କନ ନାଇଁ?
ଓହୋ ଭାଇ, ତମେ ଏମିତି କଥା କହି ଆକାଶ ଭାଇଙ୍କୁ ଖାଲିଟାରେ ଏକ୍ସାଇଟେଡ୍ କରିଦଉଛ। ଶୁଣ ଶୁଣ ଶୁଣ, ରୁହ ଭାଇ, ଶୁଣ, ଆମର ତ ଷ୍ଟେଜ୍ ଉପରେ କାମ ସରିଲା, ବର୍ତ୍ତମାନ ଆମେ ଭାଉଜଙ୍କୁ ଦେଖା କରିବା, ତାପରେ କିଛି ଖାଇଦେବା ନା କ'ଣ ଭାଇ?
ସେମିତି କିଛି ଆଉ କହିଲେ ହବ, ସେମିତି ହିଁ ଅଛି।
ଅଛି।
ତମ ବାହାଘର ପାଇଁ ଆମେ ସମସ୍ତେ ପୁରା ଏକ୍ସାଇଟେଡ୍ ଅଛୁ। ହଁ।
ଭଗବାନ କରନ୍ତୁ ତମ ଦି ଜଣଙ୍କ ଯୋଡ଼ି ଏମିତି ସବୁବେଳେ ଥାଉ, ବହୁତ ଖୁସିରେ ରୁହ।
ଭାଇ, ତମକୁ ବାହାଘର ବହୁତ ବହୁତ ଶୁଭେଚ୍ଛା।
ଆଉ ମାଉସୀ, ତମେ ଏବେ ଖୁସି ତ? ହଁ, ତମ ଘରକୁ ତ ଏବେ ବଡ଼ ବୋହୂ ଆସୁଛି, ବଡ଼ ବୋହୂ।
ଏବେ ଯାଇ ଘର ପୁରା ହବ।
ହଁ ବାବା, ମୁଁ ଏଇ ଦିନକୁ ହିଁ ଅପେକ୍ଷା କରିଥିଲି। ଏବେ ମୋର ଆଉ କ'ଣ ଦରକାର?
ହେଲେ ମାଉସୀ, ଆମକୁ ତ ଦରକାର ନା ଏଇ ଖାଇବା।
ଆଚ୍ଛା ଭୈରବୀ ମାଉସୀ, ତମେ ଖାଇବାକୁ ଦବ ନା ଆମେ ପଳେଇବୁ? ସିଧା କଥା କହିଲ।
ଇଏ ନାଇଁ ବାବା, ଇଏ କି କଥା କହୁଛ? ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏ ଭୋଜି ଭାତ ସବୁ ହେଇଛି ବା। ମୋ ଝିଅ ରଶ୍ମିର ବାହାଘର, ଭୋଜି ହବନି? ହେଇଛି। ଇଏ ଏ ମିତା, ଗୀତା, ଆରେ କୁଆଡ଼େ ଗଲ? ସବୁ ଆସ, ଏ କୁଣିଆଙ୍କୁ ନେଇ ଚର୍ଚ୍ଚା କର, ଆସ ଆସ ସବୁ।
ହେଲା ନା? ରେଡି। ଏଇ ସାଙ୍ଗ, ଉଠଲୁ, ଉଠ। ଆକାଶ, ବହୁତ ଲେଟ୍ ହେଲାଣି। Wish you happy married life.
Thank you.
ଭାଇ, ନୂଆ ଇନିଂସ ପାଇଁ ଅଲ୍ the best.
Congratulation.
ଆସିଲେ, ବାଏ।
Thank you, thank you.
ମାଉସୀ, ରଶ୍ମି କୋଉଠି? ଦେଖୁନା, ଆକାଶ କେତେବେଳୁ ତାଙ୍କୁ ହିଁ ଖୋଜୁଛନ୍ତି।